ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍କୁ। ସୋ ଆଜିର ଭିଡ଼ିଓଟି ବହୁତ ସ୍ପେଶାଲ୍ ହେବାକୁ ଯାଉଛି। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟେ ସଙ୍ଗରୁ ଷ୍ଟାର୍ଟ କରିବାକୁ ଚାହୁଁଛି। ଆଶା କରୁଛି ଗୀତଟି ଭଲ ଲାଗିବ।
ଓଡ଼ିଶା, ମୋ ଓଡ଼ିଶା, ଓଡ଼ିଶା, ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ଓଡ଼ିଶା, ମୋ ଓଡ଼ିଶା।
ବିଶାଳ ଭାରତ ଭୂଖଣ୍ଡରେ ଓଡ଼ିଶା ଏକ ପ୍ରାଚୀନ ରାଜ୍ୟ। ଇତିହାସର ପୃଷ୍ଠାକୁ ଉନ୍ମୋଚନ କଲେ ଜଣାଯାଏ ଯେ ସୁଦୂର ଅତୀତରେ ଆଜିର ଓଡ଼ିଶା ରାଜ୍ୟ ଉଡ୍ର, କଳିଙ୍ଗ, ଉତ୍କଳ ଆଦି ବିଭିନ୍ନ ନାମରେ ପରିଚିତ ଥିଲା। ହେଲେ ଆଜିର ଓଡ଼ିଶା ରାଜ୍ୟକୁ ଯେ ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦେବା ପଛରେ ଏକ ସଂଘର୍ଷର କାହାଣୀ କେବଳ ଇତିହାସର ପୃଷ୍ଠଭୂମିକୁ ଓଲଟାଇ ଦେଖିଲେ ଆମେ ଜାଣିପାରିବା। ଇଂରେଜମାନେ 1803 ବେଳକୁ ଓଡ଼ିଶା ଦଖଲ କରିବାକୁ ବସିଥିଲେ। ଦକ୍ଷିଣ ଓଡ଼ିଶା ତେଲୁଗୁ ଓ ପୂର୍ବ ଓଡ଼ିଶାରେ ବଙ୍ଗାଳୀ ଓ ପଶ୍ଚିମ ଓଡ଼ିଶାର ହିନ୍ଦୀ ଭାଷାଭାଷୀମାନେ ଓଡ଼ିଆମାନଙ୍କ ଉପରେ ନିଜ ଭାଷାକୁ ଲଦି ଦେବା ପାଇଁ ଚେଷ୍ଟା କରିଥିଲେ। ହେଲେ ସେହି ସମୟରେ ଆମ ଓଡ଼ିଶାର ମହାମହିମଗଣ ନିଜ ଲେଖା ମାଧ୍ୟମରେ ଆମ ଭାଷାକୁ ସୁରକ୍ଷା ଦିଗରେ ପାଚେରୀ ହୋଇ ଛିଡ଼ା ହୋଇଥିଲେ। ସେମାନଙ୍କ ମଧ୍ୟରୁ କୁଳବୃଦ୍ଧ ମଧୁସୂଦନ ଦାସ, ବ୍ୟାସକବି ଫକୀରମୋହନ ସେନାପତି, ରାଧାନାଥ ରାୟ, ମଧୁସୂଦନ ରାଓ, ଗୋପବନ୍ଧୁ ଦାସ, ନନ୍ଦକିଶୋର ବଳ ଏବଂ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ପ୍ରମୁଖଙ୍କ ଭୂମିକା ଅବିସ୍ମରଣୀୟ। ଆଜି ସେମାନଙ୍କ ପାଇଁ ଆମେ ନିଜକୁ ଉତ୍କଳ ମାଟିର ସନ୍ତାନ ବୋଲି ପରିଚୟ ଦେଇପାରୁଛୁ। ଭିଡ଼ିଓଟି ଦେଖିଲା ପରେ ଆପଣମାନଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ କି ଏଇସବୁ କଥା ମୁଁ ଏବେ କାହିଁକି କହୁଛି। ୟାର କାରଣ ହେଲା, ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶରେ ଏପ୍ରିଲ 1 ଠାରୁ ଏପ୍ରିଲ 14 ପର୍ଯ୍ୟନ୍ତ ଓଡ଼ିଶା ପକ୍ଷ ପାଳନ କରାଯିବ, ଯେଉଁଟାକି ଆମ ଓଡ଼ିଶାର ସଂସ୍କୃତି ଓ ପରମ୍ପରାର ଉତ୍ସବ। ସେଇଥିମଧ୍ୟରେ ମହାବିଦ୍ୟାଳୟ ଓ ବିଦ୍ୟାଳୟମାନଙ୍କରେ ଏହି ଉତ୍ସବ ଗୁଡ଼ିକ ପାଇଁ ଅନେକ କାର୍ଯ୍ୟକ୍ରମ ରଖାଯାଇଛି, ଯେଉଁଟାକି ଏପ୍ରିଲ 1 ଠାରୁ ଏପ୍ରିଲ 14 ପର୍ଯ୍ୟନ୍ତ ଜାରି ରହିଛି। ଆଜି ଥିଲା 12 ତାରିଖ। ତ ଆଜି 12 ତାରିଖର ଟପିକ୍ଟି ହେଇଥିଲା ଓଡ଼ିଶାର ବରପୁତ୍ରମାନଙ୍କ ଉପରେ ଏକ ଆଲୋଚନା ଚକ୍ର। ତ ସେଇଥିପାଇଁ ଆଜି ଓଡ଼ିଶାର ବରପୁତ୍ରଙ୍କମାନଙ୍କ ବିଷୟରେ ଆମ ମହାବିଦ୍ୟାଳୟରେ ଏକ ଆଲୋଚନା ଚକ୍ର ଥିଲା। ତ ଏହି ଓଡ଼ିଶାର ସଂସ୍କୃତି ଓ ପରମ୍ପରାର ଉତ୍ସବକୁ ପାଳନ କରିବା ପାଇଁ ଆମ ମହାବିଦ୍ୟାଳୟରେ ସେଥିପାଇଁ ସାଜସଜ୍ଜା ଚାଲିଥିଲା। ଆପଣମାନେ ଦେଖିପାରୁଥିବେ କେମିତି ଆମର ରୁମ୍ଟିକୁ ଆମେ ଡେକୋରେଟ୍ କରିଛୁ। ଆଜିର ବିଷୟଟିକୁ ଆଖି ଆଗରେ ରଖି ଆମ ମହାବିଦ୍ୟାଳୟର ଅଧ୍ୟାପିକା ଏବଂ ଅଧ୍ୟାପକ ଆମ ଉତ୍କଳର ବରପୁତ୍ରମାନଙ୍କ ବିଷୟରେ ଆମକୁ କିଛି ଶୁଣାଇଲେ ଆଉ ସେମାନଙ୍କର ଯେଉଁ ମହାନ ନୀତି ଓ ଆଦର୍ଶ ଓ ସେମାନଙ୍କର ମହାନ ଚରିତ୍ରକୁ ଆମକୁ ବହୁତ ସୁନ୍ଦର ଭାବରେ କହିଲେ। ଯାହା ବି ଯଦି ଆମେ ତାଙ୍କ ମଧ୍ୟରୁ କୌଣସି ଟିକିଏ ବି ଆମ ଭିତରେ ଯଦି ଆମେ ପରିପ୍ରକାଶ କରିପାରୁଛେ, ତାହେଲେ ଆମେ ନିଜକୁ ସତରେ ମହାନ ବୋଲି ଭାବୁ। ଓଡ଼ିଶା ସରକାରଙ୍କର ଏହି କାର୍ଯ୍ୟକ୍ରମ ପାଳନ କରିବାର ଉଦ୍ଦେଶ୍ୟ ହେଲା ଆମ ଓଡ଼ିଆ ଅସ୍ମିତାକୁ ବଞ୍ଚାଇ ରଖିବା। ଯଦି ଓଡ଼ିଆ ହୋଇ ଆମେ ଓଡ଼ିଆମାନଙ୍କର ବିଷୟରେ ଜାଣିବା ନାହିଁ, ତାହେଲେ ଆମେ ଓଡ଼ିଆ ହୋଇକି କ'ଣ ଲାଭ? ସେଥିପାଇଁ ଭାବିଲି ଏଇ ସୁନ୍ଦର ବିଷୟଟିକୁ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ଆଶା କରୁଛି ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଦେଖା ହେବା ଆଗାମୀ ଭିଡ଼ିଓରେ, ସେତେ ଯାଏଁ ରହିଲି। ନମସ୍କାର, ଜୟ ଜଗନ୍ନାଥ।